ଜୀବନରେ ଆପଣ ବହୁତ ଅଶାନ୍ତିରେ ଅଛନ୍ତି, ଆପଣଙ୍କର ବହୁତ ଗ୍ରହର ଦୁର୍ଦ୍ଦଶା ଚାଲିଛି, ଆପଣଙ୍କର ସବୁ ବିପରୀତ ହେଉଛି, ଆପଣ ଚାହୁଁଛନ୍ତି ମୁଁ କେମିତି ଏଥିରୁ ମୁକ୍ତି ପାଇବି, କେମିତି ଭଗବାନ ସନ୍ତୁଷ୍ଟ ହେବେ ନାରାୟଣ, ଏବଂ ଆପଣଙ୍କର ସବୁ ଦୁଃଖ କେମିତି ଦୂର ହେଇଯିବ। ନିଶ୍ଚିତ ସେଥିପାଇଁ ଆପଣଙ୍କୁ ଗୋଟେ ସୁନ୍ଦର ପ୍ରତିକାର ବତେଇବି। ଏଇ ପ୍ରତିକାର ଆପଣ କେଉଁଠୁ କେବେ ବି ଶୁଣିନଥିବେ। ଆପଣଙ୍କ ଜୀବନରେ ସବୁଠୁ ବଡ଼ ଦୁଃଖ ଆସେ ଏତେବେଳେ ଯେତେବେଳେ ଆପଣଙ୍କର ସମଗ୍ର ଗୋଜାତି ଆଉ ବ୍ରାହ୍ମଣ ଆପଣମାନଙ୍କ ଉପରେ ଅସନ୍ତୁଷ୍ଟ ହୁଅନ୍ତି। ଏମାନେ ଅସନ୍ତୁଷ୍ଟ ହେଲେ ମାନେ ଭଗବାନ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହେବେ। ତେଣୁ ଆପଣ ଯଥାସାଧ୍ୟ ଚେଷ୍ଟା କରିବେ ଏମାନଙ୍କୁ ଅସନ୍ତୁଷ୍ଟ ନ କରିବା ପାଇଁ। ଏଇଟା ହେଲା ପ୍ରଥମ। ତାପରେ ଦ୍ୱିତୀୟଟା ହେଲା, ମୁଁ ଯେଉଁ କହିଲି ପ୍ରତିକାର, ସମସ୍ତେ ସନ୍ତୁଷ୍ଟ ହେବେ, ନାରାୟଣ ସନ୍ତୁଷ୍ଟ ହେବେ। ଆପଣ ଗୋଟେ ଛୋଟିଆ ଉପାୟ ବତେଇ ଦେଉଛି, ବେଶୀ ବଡ଼ ଉପାୟ ନୁହେଁ, ବେଶୀ ବଡ଼ ସମୟ ଯିବନି। ଆପଣ ପ୍ରଚୁର ଗୋଶାଳାକୁ ଯାଆନ୍ତୁ, ଗୋଶାଳାରେ ଗୁରୁମାନଙ୍କୁ ମନ ଖୁସିରେ ଖାଇବା ପିଇବାକୁ ଦିଅନ୍ତୁ, ଆନନ୍ଦିତ କରନ୍ତୁ। ଏଇଟା ଗୋଟେ ବହୁତ ବଡ଼ ଉପାୟ। ପଇସା ଖର୍ଚ୍ଚ କରିକି ଆପଣ କରିବେ, ପଇସା ଆପଣଙ୍କ ପାଖରେ ଅଛି। ତା ସହିତ ଜ୍ୟୋତିଷ ଆପଣଙ୍କୁ ଯାହା ବତଉଛି, ବହୁତ ଭଲ କଥା ବତେଇବ। ଭଗବାନଙ୍କ ପୂଜା, ଅଭିଷେକ ଇତ୍ୟାଦି ଯାହା ବତଉଛି ଆପଣ କରନ୍ତୁ, ସେଥିରେ ମୋର ମନା ନାହିଁ। କିନ୍ତୁ ଆପଣ ଗୋଟେ ଛୋଟିଆ ଉପାୟ ମୁଁ କହୁଛି। ସେ ଉପାୟଟି ଅତି ଛୋଟ, ପଇସା ଖର୍ଚ୍ଚ ନାହିଁ। ଆପଣ କରିପାରୁନାହାନ୍ତି ବଡ଼ ବଡ଼ ଉପାୟ ଗୁଡ଼ାକ, ଏଇଟା କରିକି ନିହାତି ଆପଣ ଚେଷ୍ଟା କରନ୍ତୁ ଏ କାମଟା କରିବା ପାଇଁ ଏବଂ ଦେଖିବେ ପ୍ରତିକାରର ଫଳ କ'ଣ ହେଉଛି କି ନାହିଁ। ଆପଣ ପ୍ରତ୍ୟେକ ଦିନ ନିଜର ଗାଧୁଆ ପାଧୁଆ କର୍ମ ସକାଳୁ ସାରିଲା ପରେ ଆପଣ ହାତରେ ମୁଠାଏ ଅରୁଆ ଚାଉଳ ନେବେ, ଗୋଟିଏ ମୁଠା, ଫୁଲ୍ ମୁଠା ଅରୁଆ ଚାଉଳ ନେବେ। ତା ଦେହରେ କିଛି ଗୁଡ଼ ମିଶାଇବେ, ଭଲ ଭାବରେ ମିଶ୍ରଣ କରିଦେବେ। ତାକୁ ପାଣି ପକାଇବେନି, ସେ ଅରୁଆ ଚାଉଳ ଗୁଡ଼କୁ ଭଲ ଭାବରେ ମିଶ୍ରଣ କରିଦେବେ ଏବଂ ଆପଣ ଖୋଜିବେ ଆପଣଙ୍କର ପାଖାପାଖି ଗଛ ଇତ୍ୟାଦି ଯେଉଁଠି ଥିବ, ବାଡ଼ି ବଗିଚା ପଡ଼ିଆ ଥିବ, ସେଠି ଯେଉଁଠି ଦେଖିବେ ବଡ଼ ବଡ଼ ଜନ୍ଦା, ଯେଉଁଟା କାମୁଡ଼ିଲେ କଟିଯାଏ, ଜନ୍ଦା ଗାତ ଥିବ, ଆପଣ ଦେଖିବେ ଜନ୍ଦା ମାନେ ବୁଲୁଥିବେ, ଗାତ ଥିବ, ସେ ଜନ୍ଦା ଗାତ ପାଖରେ ଥୋଇଦେବେ। ଆପଣ ଗୋଟେ ପତ୍ରରେ ଥୋଇ ଦିଅନ୍ତୁ, ଟିକେ ଖେଳେଇକି ତାକୁ ଥୋଇବେ। ଯେମିତି ଦେଖିବେ ସେ ଜନ୍ଦା ଗୁଡ଼ାକ ସବୁ ଆସିକି ତାକୁ ଖାଇଦେବେ। ଏଇଟାକୁ ଭଲ କରି ମନେ ରଖନ୍ତୁ ଏ କଥାଟାକୁ। ନିଶ୍ଚିତ ତାକୁ ଏ କର୍ମଟା ଆପଣ କରନ୍ତୁ। 21 ଦିନ ପର୍ଯ୍ୟନ୍ତ ଏ କର୍ମ ନିହାତି କରିବେ। 21 ଦିନ ପର୍ଯ୍ୟନ୍ତ ବେଶୀ ଖର୍ଚ୍ଚାନ୍ତ ନାହିଁ, କିନ୍ତୁ ଆପଣ ଦେଖିବେ ନିଶ୍ଚିତ ଆପଣଙ୍କର ମଙ୍ଗଳ ହେବ। ଭଗବାନ ଆପଣଙ୍କୁ ସନ୍ତୁଷ୍ଟ ହେବେ, ଭଗବାନ ଆପଣଙ୍କ ଉପରେ, ଆପଣଙ୍କର ଗ୍ରହ ଦୁର୍ଦଶା ନିଶ୍ଚୟ କ୍ଷୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଜୟ ଜଗନ୍ନାଥ ବନ୍ଧୁ।